ତେଣୁ ଆଜି ସେଇ ଗଣ୍ଡୁକୀ ନଦୀ ତୀରରେ ପ୍ରଭୁ ବାସ କରିଛନ୍ତି, ଖଣ୍ଡଗିରି ପର୍ବତ ନିକଟରେ ଗହନ ବନ। ଆଉ ସେ ଗହନ ବନ ଭିତରୁ ବାହାରି ଆସୁଛନ୍ତି ପରଶୁରାମ। କାନ୍ଧରେ ରଖିଛନ୍ତି ପରଶୁ, ତେଣୁ ଡାହାଣ କନ୍ଧରେ ପକେଇଛନ୍ତି କଣ୍ଟା ବାଉଁଶର ସେ ଧନୁ, ଆଉ କାନ୍ଧରେ ପଇତା ସୁସଜ୍ଜିତ କରୁଛି, ମୁଣ୍ଡରେ ତିଳକ ଚିତା ଧାରଣ କରିଛନ୍ତି ସେ ପରଶୁରାମ। ତେଣୁ ଆଗକୁ ଆଗକୁ ଆସୁଛନ୍ତି। ସେତେବେଳେ କୃଷ୍ଣ ବଳରାମ ଆଜି କଥାବାର୍ତ୍ତା ହେଉଛନ୍ତି, ଇଏ କିଏ, ଆମ ପାଖକୁ କିଏ ଆସୁଛନ୍ତି? ତେଣୁ କ'ଣ କହୁଛନ୍ତି? ରେଣୁକା ନନ୍ଦନ ଜମଦଗ୍ନି ରକ୍ଷ ବଳା, ଶ୍ରୀ ରକ୍ଷ ବଳା, ଅବତାର ନାରାୟଣ ବିଷ୍ଣୁ ନିଜ କଳା, ବିଷ୍ଣୁ ନିଜ କଳା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଅକ୍ଷୟ ଅଜରାମର ପୁଂସ ପୁଣ୍ୟମୟେ, ପୁଂସ ପୁଣ୍ୟମୟେ, ପୃଥ୍ୱୀ ନିକ୍ଷେପ ଯେ କଲେ ବହୁବାର ଯାଏ, ବହୁବାର ଯାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ବଳରାମକୁ ଚିହ୍ନେଇ ଦେଉଛନ୍ତି, ଭାଇ ଇଏ ହେଉଛନ୍ତି ପରଶୁରାମ, ଜମଦଗ୍ନି ଆଉ ରେଣୁକାଙ୍କର ସନ୍ତାନ, ଆଉ ସେ ହେଉଛନ୍ତି ଅକ୍ଷୟ ଅଜରାମର ପୁରୁଷ। ଦିନେ ପିତାଙ୍କର କଥାକୁ ମାନି ମାତାଙ୍କର ମୁଣ୍ଡକୁ କାଟି ଦେଇଥିଲେ। ଇଏ ହେଉଛନ୍ତି ସେଇ ପରଶୁରାମ, ଯାହାଙ୍କର ଶକ୍ତି ଅପରମ୍ପାର ଶକ୍ତି, ଶକ୍ତି ଅପାର। କାହିଁକି ନା ସେ କେତେ ଥର ଏ ପୃଥିବୀକି ନିକ୍ଷତ୍ରି କରିଛନ୍ତି, ସମସ୍ତଙ୍କୁ ଏ କ୍ଷତ୍ରିୟ ବଂଶକୁ ବିନାଶ କରିଛନ୍ତି, ନିକ୍ଷତ୍ରି କରିଛନ୍ତି। ତେଣୁ ଆହୁରି କ'ଣ କହୁଛନ୍ତି ପ୍ରଭୁ? ପିତାଙ୍କର ଆଜ୍ଞା ମାତ୍ରେ ମାତା ମୁଣ୍ଡ କାଟି, ମାତା ମୁଣ୍ଡ କାଟି, ଯଜନ ଯାଜନ ଧ୍ୟାନ ଅଧାନ ସମଷ୍ଟି, ଅଧାନ ସମଷ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଯେତେବେଳେ ବଳରାମ ଆଉ କୃଷ୍ଣ ଅର୍ଜୁନଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ପରଶୁରାମ, ସେତେବେଳେ ସମସ୍ତେ ତାଙ୍କୁ ପ୍ରଣାମ ଜଣାଉଛନ୍ତି ଆଉ ପରଶୁରାମ ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି। କାରଣ ପରଶୁରାମ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ବିଷ୍ଣୁଙ୍କର କଳାକୁ ନେଇ ପରଶୁରାମ ଜନ୍ମ ନେଇଛନ୍ତି। ଆଜି ସେମିତି ବିଷ୍ଣୁଙ୍କର କଳା ନେଇକି ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। ତେଣୁ ଆଜି ଯେତେବେଳେ ଭେଟ ହେଇଯାଇଛି କୃଷ୍ଣ ବଳରାମଙ୍କର ପରଶୁରାମଙ୍କ ସହିତ, ସେତେବେଳେ ଆଜି ଆନନ୍ଦର ସୀମା ନାହିଁ। ଆଜି ଉଭୟ ଉଭୟକୁ ଦେଖି ଆଜି ପଚାରୁଛନ୍ତି, ହେ କୃଷ୍ଣ ବଳରାମ, ତୁମେମାନେ କେମିତି ଅଛ, ଭଲରେ ଅଛ ନା? ତେଣୁ ଆଜି ଯେତେବେଳେ ପରଶୁରାମ ପଚାରୁଛନ୍ତି, କୃଷ୍ଣ ବଳରାମ ଆଜି ସମସ୍ତ କଥାକୁ ବର୍ଣ୍ଣନା କରି କହୁଛନ୍ତି।